ଲୋକସଭାରେ ଶୁଭିବନି ବିଜେଡିର ସ୍ୱର। ରାଜ୍ୟସଭାରେ ଆକ୍ରମଣାତ୍ମକ ହେବେ ବିଜେଡି ସାଂସଦ। 26 ବର୍ଷ ପରେ ଲୋକସଭାରେ ଆଉ ଶୁଭିବନି ବିଜେଡିର ସ୍ୱର। କାରଣ ସାଧାରଣ ନିର୍ବାଚନରେ ଖାତା ଖୋଲିପାରି ନାହିଁ ବିଜେଡି। 1998ରୁ ପ୍ରତ୍ୟେକ ନିର୍ବାଚନରେ ଏକାଧିକ ସାଂସଦ ଦିଲ୍ଲୀକୁ ନିର୍ବାଚିତ ହୋଇ ଆସୁଥିଲେ। ଦିଲ୍ଲୀ ଦରବାରରେ ନିଜର ପ୍ରଭାବ ଓ ପତିଆରା ଜାହିର କରିବା ସହ କେନ୍ଦ୍ର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଥିଲା ବିଜେଡି। କେନ୍ଦ୍ରର ବଡ଼ ବଡ଼ ନିଷ୍ପତ୍ତିରେ ସଙ୍କଟ ମୋଚକ ସାଜୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ରାଜ୍ୟସଭାରେ ବିଜୁ ଜନତା ଦଳର 9 ଜଣ ସାଂସଦ ଅଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟସଭାରେ ଷଷ୍ଠ ବୃହତ୍ତମ ଦଳ ହେଉଛି ବିଜୁ ଜନତା ଦଳ। 2019 ନିର୍ବାଚନ ପରେ ପରେ ଅନେକ କ୍ଷେତ୍ରରେ, ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ଅକୁଣ୍ଠ ସମର୍ଥନ ଦେଇ ଆସିଥିଲା ମୋଦି ସରକାରକୁ। ଏବେ ଯେତେବେଳେ ରାଜନୈତିକ ସମୀକରଣ ବଦଳୁଛି, ବିଜୁ ଜନତା ଦଳର ଆଭିମୁଖ୍ୟ ବା ସ୍ୱର ଶାଣିତ ହେଉଛି ନା ନରମ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
ଫ୍ଲୋର ନୁହେଁ, ଏଥର ୱେଲ୍। ସ୍ୱର ବଦଳାଇଲା ବିଜେଡି। ମଙ୍ଗଳବାର ଠାରୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱଳ୍ପକାଳୀନ ଅଧିବେଶନ। ରାଜ୍ୟସଭାରେ କେଉଁ ଭୂମିକା ବିଜେଡି ତୁଲାଇବ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ 9 ଜଣ ସାଂସଦଙ୍କ ସହ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ଏଥର ଦଳର ସ୍ୱର ଶାଣିତ ହେବ ବୋଲି କହିଛନ୍ତି ବିଜେଡି ସାଂସଦ। ଦିଲ୍ଲୀରେ ଆର ପାର ଲଢ଼େଇ ହେବ, ଫ୍ଲୋର ନୁହେଁ, ଏଥର ୱେଲକୁ ଆସି ଓଡ଼ିଶା ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ବିଜେଡି ସାଂସଦ।
ପ୍ରତ୍ୟେକଟି ପ୍ରସଙ୍ଗକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଠାଯିବ। କିନ୍ତୁ ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର ଅଫ୍ the ହାଉସରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସକୁ ବି ଯିବୁ।
ଯେଉଁ ଜାଗାରେ ଇସ୍ୟୁ ଭିତ୍ତିକ ସମର୍ଥନ ମଧ୍ୟ କରିଛୁ, କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର ପାର ହେବ।
ରାଜ୍ୟସଭାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଜାତୀୟ ରାଜପଥ, ଗ୍ରାମୀଣ ପକ୍କା ଘର, ଆଦିବାସୀଙ୍କ ବିକାଶ, ରେଳବାଇ ସଂଯୋଗୀକରଣ, ବ୍ୟାଙ୍କିଂ ସେବା, 33% ମହିଳା ସଂରକ୍ଷଣ ଆଦି ପ୍ରସଙ୍ଗ ଉଠାଇବ ବୋଲି ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।